ଆରମ୍ଭ ହେଲା ପୁଷ୍ପା-2'ର ସୁଟିଂ। ମାଲକାନଗିରିରେ ପହଞ୍ଚିଲେ ପୁଷ୍ପା-2'ର ପୁରା ଟିମ୍। ଆସନ୍ତା ମାସରେ ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ। ଟଲିଉଡ୍ ମୁଭି ପୁଷ୍ପା ଫିଲ୍ମ ବକ୍ସ ଅଫିସରେ ଧମାଲ ମଚାଇବା ପରେ ଏବେ ପୁଣି ନିଜର ଜଲୱା ଦେଖାଇବାକୁ ଆସୁଛି। ପୁଷ୍ପା-2'ର ପାର୍ଟକୁ ନେଇ ଦର୍ଶକ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ତେବେ ଦର୍ଶକଙ୍କ ଖୁସିକୁ ଆହୁରି ଦୁଇଗୁଣା କରିବା ପାଇଁ ମାଲକାନଗିରିରେ ଆରମ୍ଭ ହୋଇଯାଇଛି ପୁଷ୍ପା-2'ର ସୁଟିଂ। ସୁଟିଂ ପାଇଁ ଫିଲ୍ମର ଫାଇଟ୍ ମାଷ୍ଟର, ନିର୍ଦ୍ଦେଶକ ସହ ପ୍ରଯୋଜକ, କ୍ୟାମେରାମ୍ୟାନ୍ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପୁଷ୍ପା-1ରେ ଜେଲ୍ରୁ ଖସିଯାଇଥିବା ପୁଷ୍ପାକୁ ମାଲକାନଗିରି ଜଙ୍ଗଲରେ ଖୋଜିବ ପୋଲିସ। ତେବେ ସ୍ୱାଭିମାନ ଅଞ୍ଚଳ ବୋର୍ଡର ଆନ୍ଧ୍ର ତରାବୁରେ ପୁଷ୍ପା ପାର୍ଟ-2'ର ସୁଟିଂ ଆରମ୍ଭ ହୋଇଯାଇଛି। ସୁଟିଂ ପାଇଁ ଅଲ୍ଲୁ ଅର୍ଜୁନ ମାଲକାନଗିରି ଆସି ପହଞ୍ଚି ଯାଇଥିବା ଚର୍ଚ୍ଚା ହେଉଛି। ଏନେଇ ଚଳଚ୍ଚିତ୍ର ନିର୍ମାଣ କରିବାର ଏକ ଉଚ୍ଚସ୍ତରୀୟ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିଥିବା ବେଳେ ଶେଷରେ ଝୁଲାପୋଲ, ହନ୍ତଳଗୁଡ଼ା ଘାଟିରେ ସୁଟିଂ କରିବା ଲାଗି ଯୋଜନା କରିଥିଲେ। ଏହାସହ ମୁଭିର ନିର୍ମାଣ ସଂସ୍ଥା ଜିଲ୍ଲାପାଳ ବିଶାଲ ସିଂ ଏବଂ ଆରକ୍ଷୀ ଅଧୀକ୍ଷକ ନିତେଶ ୱାଡଭାନୀଙ୍କୁ ଭେଟି ଲିଖିତ ଅନୁମତି ମଧ୍ୟ ନେଇଥିଲେ। ପ୍ରଶାସନ ପକ୍ଷରୁ ଏଥିପ୍ରତି ଗ୍ରୀନ୍ ସିଗ୍ନାଲ ବି ମିଳିଥିଲା। ତେବେ ପୁଷ୍ପା-1ର ହିଟ୍ ପରେ ଏବେ ପୁଷ୍ପା-2 ଉପରେ ଦେଶବାସୀଙ୍କ ନଜର ରହିଛି। ଆସନ୍ତା ମାସରୁ ମାଲକାନଗିରିରେ ପୁଷ୍ପା-2'ର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।